ଆଜି ବିବାହ ବନ୍ଧନରେ ବାନ୍ଧିବେ ଅଲିଉଡର ଚର୍ଚ୍ଚିତ ଯୋଡ଼ି ସବ୍ୟସାଚୀ ମିଶ୍ର ଓ ଅର୍ଚ୍ଚିତା ସାହୁ। ବିବାହ ପୂର୍ବରୁ ଏହି ସେଲିବ୍ରିଟି ଉଡ୍ ବି କପଲଙ୍କର ଆସିଛି କିଛି ରସମର ଫଟୋ। ଉଭୟଙ୍କ ହଳଦୀ ରସମର ଫଟୋ ଦେଖିବାକୁ ମିଳିଛି। ଦୁହେଁ ମ୍ୟାଚିଂ ସହିତ ଗୋଟିଏ ପ୍ରିଣ୍ଟର ଆଉଟଫିଟ୍ରେ ନଜର ଆସିଛନ୍ତି। ପିଙ୍କ ଓ ୟେଲୋ କଲର ଆଉଟଫିଟ୍ରେ ଦୁହେଁ ଖୁବ୍ ଖୁସି ଆଉ ଗର୍ଜିୟସ୍ ନଜର ଆସିଛନ୍ତି। ଦୁହେଁ ବିବାହ ବନ୍ଧନରେ ବାନ୍ଧି ହେବେ ବୋଲି ସୋସିଆଲ ମିଡିଆରେ ପୋଷ୍ଟ କରି ସୂଚନା ଦେଇଥିଲେ। ପୂର୍ବରୁ ନିର୍ବନ୍ଧ ସରିଥିଲା। ରାଜସ୍ଥାନର ଏକ ବିଳାସପୂର୍ଣ୍ଣ ସ୍ଥାନରେ ଚାଲିଛି ବିବାହର ସବୁ ରସମ। ତେବେ ଦେଖୁଛନ୍ତି ଅର୍ଚ୍ଚିତା ଏବଂ ସବ୍ୟସାଚୀ, ଯାହାଙ୍କୁ ନେଇ ଲଗାତାର କିଛି ଦିନ ଧରି ବେଶ ଚର୍ଚ୍ଚା ଥିଲା, ସେଇ ଯୋଡ଼ି ଶେଷରେ ବିବାହ କରିବାକୁ ଯାଉଛନ୍ତି ଆଜି ଏବଂ ରାଜସ୍ଥାନର ଜୟପୁରରେ ବିବାହ କରିବେ। ଏବଂ ଗତକାଲି ଉଭୟଙ୍କର କିଛି ଫଟୋ ମଧ୍ୟ ସୋସିଆଲ ମିଡିଆରେ ସେ ଅପଲୋଡ କରିଥିଲେ ଏବଂ ଉଭୟ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଥିବା ନେଇ ସବ୍ୟସାଚୀ ଟ୍ୱିଟ୍ ମଧ୍ୟ କରିଥିଲେ, ଫେସବୁକ୍ରେ ମଧ୍ୟ ପୋଷ୍ଟ କରିଥିଲେ। ତେବେ ଏହି ଖବର ଆସିଲା ପରଠୁ ଆହୁରି ଚର୍ଚ୍ଚା ବଢ଼ିଥିଲା। ଯେଉଁମାନେ ଫ୍ୟାନ୍ ଥିଲେ ସବ୍ୟଙ୍କର ଏବଂ ଅର୍ଚ୍ଚିତାଙ୍କର, ଉଭୟଙ୍କ ଭିତରେ ବେଶ ଏକ୍ସାଇଟମେଣ୍ଟ ଦେଖିବାକୁ ମିଳିଥିଲା। ତେବେ ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି ଏହି କପଲ ଏବଂ ୟାଙ୍କୁ ଆପଣ ରିଲ୍ ଲାଇଫ୍ରେ ଅନେକ ଚଳଚ୍ଚିତ୍ରରେ, ବିଶେଷ କରି ଅନେକ ଚଳଚ୍ଚିତ୍ରରେ ସ୍କ୍ରିନ୍ ସେୟାର କରିଥିବା ଦେଖିଛନ୍ତି ଏବଂ ସେ ଯୋଡ଼ିଙ୍କୁ ଆପଣମାନେ ପସନ୍ଦ ମଧ୍ୟ କରିଛନ୍ତି। ଶେଷରେ ରିଲ୍ରୁ ରିଅଲ୍ ଲାଇଫ୍ କପଲ ହେବାକୁ ଯାଉଛନ୍ତି ସବ୍ୟ ଏବଂ ଅର୍ଚ୍ଚିତା ଏବଂ ଆଜି ସେମାନଙ୍କର ବିବାହ ପୂର୍ବର କିଛି ରସମର ଫଟୋ ଅପଲୋଡ କରାଯାଇଛି ସୋସିଆଲ ମିଡିଆରେ, ଯାହା ଆପଣ ଦେଖିପାରୁଛନ୍ତି। ଉଭୟ ଖୁବ୍ ଖୁସି ନଜର ଆସୁଛନ୍ତି ଏବଂ ଉଭୟଙ୍କୁ ଶୁଭେଚ୍ଛା ମଧ୍ୟ ଦେଉଛନ୍ତି ତାଙ୍କର ଫ୍ୟାନ୍ ଏବଂ ଅଲିଉଡ୍ ଫ୍ରାଟର୍ନିଟି ତରଫରୁ ମଧ୍ୟ ଶୁଭେଚ୍ଛାର ସୁଅ ଛୁଟୁଛି ଅର୍ଚ୍ଚିତା ଏବଂ ସବ୍ୟଙ୍କ ପାଇଁ। ଖୁବ୍ ଗର୍ଜିୟସ୍ ଏବଂ ସୁନ୍ଦର ନଜର ଆସୁଛନ୍ତି ଉଭୟ ସମାନ କଲର ଆଉଟଫିଟ୍ରେ ଏବଂ ଆଜି ଉଭୟ ବିବାହ ବନ୍ଧନରେ ବାନ୍ଧି ହେବେ।